ଏତେ ଦିନ ପରେ ଆଜି ମନେ ପଡ଼ିଲା କି ବିଜୁ ଜନତା ଦଳକୁ? ଆଜି ଯେଉଁ ପ୍ରୋଟେଷ୍ଟ କରୁଛନ୍, ଏଇଟା ପାର୍ଟିର ଫର୍ମାଲିଟି। ପାର୍ଟିକୁ ବଞ୍ଚେଇ ରଖିବା ଲାଗି, ନିଜ ରେକଗ୍ନିସନକେ ବଞ୍ଚେଇ ରଖିବା ଲାଗି ବିଜୁ ଜନତା ଦଳ ଆଜି ଗୋଟେ 13 ମାସ ପରେ second rally. A party is not serious. ତାଙ୍କର ପାର୍ଟି ଏବେ ବର୍ତ୍ତମାନ ସଂଗଠନକୁ ନେଇକିନା ସିରିୟସ୍ ନାହିଁ ନା। ତାଙ୍କର MLA ମାନଙ୍କର ଭିତରେ that leadership ଆଉ ଡିସିଜନ୍ ମେକିଂ ପାୱାର ନାହିଁ ନା। ତାଙ୍କର ଡିସିଜନ୍ ମେକିଂ ପାୱାର ଦିଲ୍ଲୀରେ ତାଙ୍କର ଯେନ୍ ସନ୍ନ୍ୟାସୀ ଅଫିସର ଅଛନ୍, ସେ ବସିଛନ୍, ସେ ଡିସିଜନ୍ ନଉଛନ୍। ବିଜେପି ସାଙ୍ଗେ ହାତ ମିଶେଇଛନ୍ ପଲିଟିକାଲ ପ୍ରୋଟେକ୍ସନ୍ ଲାଗି। ଯେତେ ତାଙ୍କର ସେ ସମୟରେ କରପ୍ସନ୍ ହେଇଛି, ସ୍କାମ୍ ହେଇଛେ, ସ୍କାଣ୍ଡଲ୍ସ ହେଇଛେ କିମ୍ବା କ୍ରିମିନାଲ କେସେସ୍ ଅଛେ, ସେ ସବୁକେ ଡିଫେଣ୍ଡ କରବା ଲାଗି, ପ୍ରୋଟେକ୍ସନ୍ ପାଇବା ଲାଗି ବିଜେପି ସାଙ୍ଗରେ ହାତ ମିଶେଇକିନା ବିଜେଡି ଏକ ହେଇକିନା ଅଛେ। ଆର୍ ଇଭେନ୍ ଆମେ ଦେଖିପାରୁଛୁ ହାଉସ୍ ଭିତରେ ଯେ କେଉଁ ହିସାବରେ ତାଙ୍କର କିଛି ଭଲ ମେମ୍ବର ଅଛନ୍, ସେମାନକେ ପ୍ରେସର କରାଯାଉଛେ, ଫୋର୍ସ କରାଯାଉଛେ ହାଉସ୍କେ ଷ୍ଟଲ୍ କରବା ଲାଗି। ସେଥିଲାଗି ଆମର ଗୋଟେ ନାରା, ବିଜେପି ବିଜେଡି ଭାଇ ଭାଇ। ରାଜନୀତିରେ କେବଳ ଗୋଲ୍ଡ ମେଡାଲ ଲାଗି ହିଁ ରେସ୍ ଚାଲେ। Competition is for the gold medal. ଆଉ ବର୍ତ୍ତମାନ ଓଡ଼ିଶାରେ ଗୋଲ୍ଡ ମେଡାଲ କାହା ପାଖରେ ବି ନାହିଁ ନା।